ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରବିଆଇର ଦୁଇଟି ଉପଭୋକ୍ତା କୈନ୍ଦ୍ରିକ ଯୋଜନା ରିଟେଲ ଡାଇରେକ୍ଟ ସ୍କିମ୍ ଏବଂ ଏକୀକୃତ ଲୋକପାଳର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଡିଜିଟାଲ ପ୍ଲାଟଫର୍ମରେ କିଣାବିକା ସହଜ ହେବା ସହିତ ସରକାରୀ ସିକ୍ୟୁରିଟି କିଣିବା ଓ ବିକିବା ମଧ୍ୟ ସରଳ ହେବ। ଏହାଦ୍ୱାରା ନିବେଶକ ଲାଭ ସହ ଦେଶର ଅର୍ଥନୀତିର ବିକାଶରେ ଯୋଗଦାନ କରିପାରିବା ସହିତ ପୋର୍ଟାଲରେ ନିଜ ଅଭିଯୋଗ ମଧ୍ୟ କରିପାରିବେ। ଆଠଟି ଆଞ୍ଚଳିକ ଭାଷାରେ ଅଭିଯୋଗ ପାଇଁ ବିକଳ୍ପ ରହିବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।